ବିଜେପିରୁ ସୂର୍ଯ୍ୟବଂଶୀ ସୂରଜ, ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ହରେକୃଷ୍ଣ ସେଠୀ। ତିନି ବଡ଼ ଦଳର ତିନି ପ୍ରାର୍ଥୀ, ହେଲେ ସମସ୍ତେ ନୂଆ। ସୂର୍ଯ୍ୟବଂଶୀ ସୂରଜ ପୂର୍ବତନ ବିଜେପି ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ। ସେ ବିଜେପିରେ ଥିଲେ ବି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ରହିଛି ଅନୁକମ୍ପା ପ୍ରସଙ୍ଗ। ତା ସହ ପୂର୍ବତନ ବିଧାୟକ ତଥା ବିଜେପିର ହେଭିୱେଟ୍ ମନମୋହନ ସାମଲ ଓ ତୁଙ୍ଗ ନେତାମାନେ ବି ଜୋରଦାର ଲାଗି ପଡ଼ିଛନ୍ତି। Abanti Das Tihidi block chairman. Surprise ଚେହେରା ଭାବେ ଉପନିର୍ବାଚନରେ ଅବନ୍ତୀଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ତିହିଡ଼ିର ଅନେକ ପଞ୍ଚାୟତ ରହିଛି। ହେଲେ ପତିଆରା ପ୍ରଦର୍ଶନ ବେଶ୍ ଚ୍ୟାଲେଞ୍ଜିଂ, କାହିଁକିନା ଟିକେଟ୍ ପାଇଁ ଦାବିଦାର ଥିବା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ରାଜେନ୍ଦ୍ର ଦାସଙ୍କ ଫ୍ୟାକ୍ଟର ଏଠି କାମ କରିବ। 2019ରେ କୁଆଡ଼େ ମୁକ୍ତିକାନ୍ତ ଓ ରାଜେନ୍ଦ୍ର ଗୋଷ୍ଠୀ ବିବାଦରୁ ଫାଇଦା ପାଇଥିଲା ବିଜେପି ବୋଲି ଚର୍ଚ୍ଚା ହୁଏ। ଅବଶ୍ୟ ଅବନ୍ତୀଙ୍କ ନିଜସ୍ୱ ସଂଗଠନ ବି ରହିଛି। ତା ସହ ମହିଳା ଭୋଟ ବ୍ୟାଙ୍କ ତାଙ୍କର ବଡ଼ ୟୁଏସ୍ପି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଆଡଭୋକେଟ୍ ହରେକୃଷ୍ଣ ସେଠୀ। ହରେକୃଷ୍ଣ ବି ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି। 2000 ମସିହା ପରଠାରୁ କଂଗ୍ରେସ ଥରେ ବି ଧାମନଗର ବିଧାନସଭା ଦଖଲ କରିନି। 2004ରେ ବିଜେପିର ମନମୋହନ ସାମଲ ଓ 2019ରେ ଜିତିଥିଲେ ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀ। ଅବଶ୍ୟ 2009 ଓ 2014ରେ ବି ବିଷ୍ଣୁ ବିଜେଡିକୁ ଦେଇଥିଲେ କଡ଼ା ଟକ୍କର। 2009ରେ ବିଜେଡି ଠାରୁ ମାତ୍ର 5000ରୁ କମ୍ ଭୋଟରେ ହାରିଥିଲେ ବିଷ୍ଣୁ ସେଠୀ। 2014ରେ ବିଜୟୀ ବିଜେଡି ଓ ବିଷ୍ଣୁ ସେଠୀଙ୍କ ଭିତରେ ଥିଲା 10,000ରୁ କମ୍ ଭୋଟ ବ୍ୟବଧାନ।
ପାଇଁ ମଧ୍ୟ ସେଭଳିଆ ଚ୍ୟାଲେଞ୍ଜ, ୟୁନିଟ୍ ରକ୍ଷା କରିପାରିବେ ନା ନାହିଁ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ନେଇ କୌଣସି ବିପଦ ନାହିଁ। ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂଳ, ଯେଉଁ ପପୁଲାରିଟି ଅଛି, ତାକୁ ତ ଆଧାର କରି ଦଳ ଯାଉଛି। କିନ୍ତୁ ଅସଲ କଥା ହେଉଛି ଦଳର ସଂଗଠନ ତଳ ସ୍ତରରେ। ଆଉ ତଳ ସ୍ତର ସଂଗଠନ ଯଦି ଦଳ ଭିତରେ ଗୋଷ୍ଠୀ ବିବାଦ ନ ହୁଏ, ତାହେଲେ ବିଜେଡି ଯେଉଁ ବାଇ ଇଲେକ୍ସନ୍ ମେସିନାରୀ ଅଛି ତାଙ୍କର, ସେଇ ମେସିନାରୀଟାକୁ ପୁରା ଖଟେଇବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯଦି ଆଜିକା ଦିନରେ ମୋତେ ପଚାରିବେ, ଗୋଟେ ଆଡ଼ଭାଣ୍ଟେଜ୍ ବିଜେପି ସପକ୍ଷରେ ଅଛି। ଆସାମ ତାଙ୍କର ଆଉ ବିଜେପି ପ୍ରାର୍ଥୀ ମଧ୍ୟ, ତାଙ୍କ ଭିତରେ କୌଣସି ବିଭ୍ରାନ୍ତି ନାହିଁ। ବିଜେପି ପ୍ରାର୍ଥୀଟି ମଧ୍ୟ ଭଲ ପ୍ରାର୍ଥୀ, କିଛି ଅସୁବିଧା ନାହିଁ।
ଏଥର ଯେଉଁ ମାନେ ଲଢ଼େଇଟା ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ?
ନାଇଁ, ମୁଁ ଭାବୁଛି ଏଗେନ୍ କଂଗ୍ରେସ ଗୋଟେ ଅଣ୍ଡର ଡଗ୍ ଏଠି। କଂଗ୍ରେସ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କରିବା ଅବସ୍ଥାରେ ନାହିଁ। ଯଦି ବିଜେଡ଼ିରୁ କିଛି ଅସନ୍ତୁଷ୍ଟ ଲୋକ କଂଗ୍ରେସକୁ ସାହାଯ୍ୟ କରିବେ, ଦୋସରା କଥା ହେବ। କିନ୍ତୁ ତ୍ରିମୁଖୀ କରିବା ଅବସ୍ଥାରେ କଂଗ୍ରେସ ଏବେ ମଧ୍ୟ ନାହିଁ। ଯେଉଁ 7000 କେତେ ଭୋଟ ପାଇଥିଲେ, ଯଦି 10,000ରୁ ଗଲା, ମୁଁ ଭାବିବି ତାଙ୍କ ପାଇଁ ଗୋଟେ ଆଚିଭମେଣ୍ଟ ସେଟା। 10,000 15,000 ଭୋଟ ଯଦି ପାଇବେ, ସେଠି ଜିତିବା ପାଇଁ ଅତିକମରେ 80,000 ଭୋଟ ଦରକାର। 80,000 ଭୋଟ ଯିଏ ଯେଉଁ ଦଳ ଆଣିପାରିବ, ସେ ଦଳ ଜିତିପାରିବ।
ଠିକ୍ ଅଛି। ମୋ କହିବା କଥା ସାର୍, ଏଥର ସେମାନେ ନୂଆ ନୂଆ କ୍ୟାଣ୍ଡିଡେଟ୍ କ'ଣ ପାଇଁ ଦେଇଛନ୍ତି? ତିନିଟା ଯାକ ଦଳ କ'ଣ ପାଇଁ? ସେମାନେ ତ ଚାହିଁଲେ ପୁରୁଖା ନେତା କି ପୁରୁଣା ନେତା ଦେଇପାରିଥାନ୍ତେ।
କେଉଁ ପୁରୁଣା ନେତା ଦଳକୁ ନାହିଁ। କଂଗ୍ରେସର ପୁରୁଣା ନେତା ନାହାନ୍ତି, ଯେଉଁମାନଙ୍କ ପୁରୁଣା ନାଁ ସେଠି ଆଉ ସେ ଧାମନଗର କେଲାଣି ଯେଉଁମାନେ ଥିଲେ। କୁହନ୍ତୁ, ଏଗୁଡ଼ା ଯେଉଁ ସିଚୁଏସନ୍ ହେଇଛି, କଂଗ୍ରେସର ପୁରୁଣା ଲୋକମାନେ ବି ଇଣ୍ଟରେଷ୍ଟେଡ଼ ହେଇନଥିବେ। ଆଉ ହରେକୃଷ୍ଣ ଯେହେତୁ ବହୁତ ଦିନ କଂଗ୍ରେସରେ ଥିଲେ, ସେ ଛିଡ଼ା ହେଇଛନ୍ତି। ଆଉ ବିଜେଡ଼ିରେ ତ କଥା ଅସୁବିଧା ହେଲା, ଏଇ ପୁରୁଣା ଲୋକ ଦେଇକି ମଧ୍ୟ ଗଲା, ନିର୍ବାଚନ ତ ହାରିଗଲା ବିଜେଡ଼ି ନା ଗୋଷ୍ଠୀବାଦ ଯୋଗୁଁ। ତେଣୁ ତା ଭିତରେ ପଶିଲେ ପୁଣି ସେଇ କଥା ହେବ ଭାବିଲେ, ଭାବିକି ଜଣେ ମହିଳାଙ୍କୁ ଦେଇଛନ୍ତି, ଯାହା ସପକ୍ଷରେ ୟୁନିଟ୍ ହେଇପାରିବ ବୋଲି ଭାବିଛନ୍ତି। ଏବଂ ମହିଳା ଭୋଟ ବ୍ୟାଙ୍କଟା ମଧ୍ୟ ଆସିବ, ଏଇ ଜରିଆ ଗୋଟା ମୋଡ଼ା କାର୍ଡ଼ ମଧ୍ୟ ଦେଖେଇବେ। ଏହା ହେଲା କଥା। ଆଉ କଂଗ୍ରେସ ତ, ବିଜେଡ଼ି ତ ମରିଗଲେ, ତେଣୁ ତାଙ୍କ ପୁଅକୁ ଦେଇଛନ୍ତି। ବିଜେଡ଼ିର ବିଜେପି ପ୍ରାର୍ଥୀ ଚୟନରେ କୌଣସି ଅସୁବିଧା ନଥିଲା ଏବଂ ଯାହାକୁ ଦେଇଛନ୍ତି ପ୍ରାର୍ଥୀ, ସିଏ ଦଳର ସଂଗଠନ ସହିତ ପ୍ରତ୍ୟେକ ବାପା ବିଧାୟକ ଥିଲାବେଳେ ସେ ମଧ୍ୟ ପ୍ରତ୍ୟେକ ପରୋକ୍ଷ ଭାବରେ ଟିକେ ଜଡ଼ିତ ଥିଲେ। ଆଉ ଜଣେ ଭଲ ଲୋକ, ଶିକ୍ଷିତ, ଏ ବିଷୟରେ କାହାର ଦ୍ୱନ୍ଦ୍ୱ ବି ନାହିଁ। କିନ୍ତୁ ଅସଲ କଥା ହେଉଛି ବିଜେପିର ସେ ସାଂଗଠନିକ ମ୍ୟାନେଜମେଣ୍ଟ ଅଛି ନା ନାହିଁ, ତାର ଉପରେ ତାଙ୍କ ପ୍ରାର୍ଥୀର ବିଜୟ ନିର୍ଭର କରିବ।
ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। ଗତଥର କଂଗ୍ରେସ 7000 ଭୋଟ ପାଇଥିଲା। ସେ 7000 ଭୋଟ ଯଦି ବି ଆପଣଙ୍କର ବିଜେଡ଼ି ସପକ୍ଷକୁ ପଳେଇଥାନ୍ତା, ତାହେଲେ ବିଜେଡ଼ି କ୍ୟାଣ୍ଡିଡେଟ୍ ଜିତିଥାନ୍ତେ। ଆମେ ଉପନିର୍ବାଚନ ଯଦି ଧାରା ଦେଖିବା, ପ୍ରାୟତଃ ଯେଉଁଠି କଂଗ୍ରେସ ଭୋଟ ଆପଣଙ୍କର ଟ୍ରାନ୍ସଫର ହେଇଛି ବିଜେଡ଼ିକି, ଅଧିକାଂଶ ଜାଗାରେ ତାକୁ ଜିତିବାକୁ ବିଜେଡ଼ିକୁ ସହଜ ହେଇଛି। ତ ଗତଥରକ କଂଗ୍ରେସ 7000 ଭୋଟ ପାଇଥିଲା। ତ ଏଥରକ ଯଦି କଂଗ୍ରେସ ସେଇ ପରିମାଣରେ ଭୋଟ ପାଇଯାଉଛି ଏବଂ ବିଜେଡ଼ିର ଟିକେ ଅନ୍ତଃକନ୍ଦଳ ଯେଉଁ ରହିଛି, ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଆଗଲା ନାହିଁ, ତ ଗତ ଥରକ ତାଙ୍କୁ ବି ଟିକେଟ୍ ଦିଆଯାଇନଥିଲା, ତ ସିଏ ମାନେ ଅନ୍ତର୍ଘାତୀ କାର୍ଯ୍ୟ ମାନେ କରିଥିଲେ ବୋଲି ଯାହା ଅଭିଯୋଗ ହୁଏ ଏବଂ ନିଶ୍ଚିତ ଭାବରେ ସେଇଟା ମାନେ ହେଇଥାଏ, ଯଦିଓ ସେମାନେ ବାହାରକୁ ଆଲୋଚନା କରିବେନି, ହେଇଥାଏ। ସେଇଟା ଆପଣଙ୍କ ବିଜେଡି ପାଇଁ ମହଙ୍ଗା ପଡ଼ିଥିଲା। ଏଥରକ ଯେଉଁଭଳି ଭାବରେ ତାଙ୍କର ସମର୍ଥକମାନେ ଖୋଲାଖୋଲି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସମର୍ଥନ ମିଳି ନପାରେ ଆପଣଙ୍କର ଯେ ନୂଆ ଅବନ୍ତୀ ଦାସ ହେଇଛନ୍ତି ଯେ କ୍ୟାଣ୍ଡିଡେଟ୍। ତ ଏଇଟା ମୋଟାମୋଟି ଭାବରେ କହିବା ଯଦି ଅବନ୍ତୀ ଦାସଙ୍କ ପାଇଁ ଗୋଟେ ମାନେ ବଡ଼ ଗୋଟେ ଲିଟମସ୍ ଟେଷ୍ଟ ହେବ, ଗୋଟେ ବଡ଼ ଗୋଟେ ପରୀକ୍ଷା ହେବ ଯେ କେମିତି ଜିତୁଛନ୍ତି। ଗୋଟିଏ ସାନ୍ତ୍ୱନା ଭରସା ଅଛି ବିଜେଡି ପାଇଁ ଯେ ନିକଟ ଅତୀତରେ ଯେଉଁ ହେଇଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନ ଏବଂ ଆଉ ଆପଣଙ୍କର ପୌର ନିର୍ବାଚନ ହେଇଥିଲା, ସେଠି ପାଖାପାଖି 30,000 ଭୋଟରେ ଲିଡ୍ରେ ରହିଛି ବିଜୁ ଜନତା ଦଳ। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ସିମ୍ପାଥି ଫ୍ୟାକ୍ଟର ନେଇକରି ଏଇ ନିର୍ବାଚନ ବୈତରଣୀ ପାର ହେଇପାରୁଛନ୍ତି କି ନାହିଁ ବିଷ୍ଣୁ ଦାସ, ବିଷ୍ଣୁ ସେଠୀଙ୍କର ପୁଅ ଯିଏ ରହିଛନ୍ତି ମାନେ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ନା ଆପଣଙ୍କର ମାନେ ବିଜେଡି ସଂଗଠନର ଯେଉଁ ରହିଛି ଦୃଢ଼ ସଂଗଠନ ତା ଆଗରେ ହାର ମାନୁଛନ୍ତି। ବିଜେପିର ଯେଉଁ ଦୁର୍ବଳତା ରହିଛି, ସେଠି ଦୁର୍ବଳତା ହେଉଛି ଯେ ତାଙ୍କର ଯେଉଁ ନେତାମାନେ ରହିଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଗୋଟେ ୟୁନାଇଟେଡ୍ ଫେସ୍ ସେମାନେ ଦେଖିବାକୁ ସମର୍ଥ ହେଇପାରିନାହାନ୍ତି। ଏକାଠି ନିର୍ବାଚନ ଲଢ଼ିବା, ଉତ୍ସାହ ଉଦ୍ଦୀପନାର ସହିତ ଗୋଟେ ସେଇ ମାନେ ଜିତିବାର ଜୁନୁନ ନେଇକି ଲଢ଼ିବାର ଏପର୍ଯ୍ୟନ୍ତ ବିଜେପି ଦେଖିବାର ମିଳିନାହିଁ କୌଣସି ଉପନିର୍ବାଚନରେ। ଏ ନିର୍ବାଚନରେ ତାର ବ୍ୟତିକ୍ରମ ଘଟୁଛି କିମ୍ବା ସେ ପୂର୍ବ ଭଳି ଜଣେ ଦୁଇ ଜଣଙ୍କ ନେତା ତାଙ୍କ କାନ୍ଧରେ ଏ ନିର୍ବାଚନ ଭାର ବୋହି ନେଉଛନ୍ତି, ସେଇଟାକୁ ଦେଖିବା କଥା। କିନ୍ତୁ ଗୋଟାଏ କଥା କହିପାରିବା, ଏ ଲଢ଼େଇଟା କାଣ୍ଟେକି ଟକ୍କର ହେବ ଏବଂ ଗୋଟେ ପଟରେ ବିଜେପି ତାର କୌଣସି ଦଳୀୟ ଅନ୍ତଃକନ୍ଦଳ ନଥିଲା ବେଳେ ବିଜେଡି ଦଳୀୟ ଅନ୍ତଃକନ୍ଦଳ ନେଇ ମଇଦାନକୁ ଓହ୍ଲାଇବ। ଆମେ ବାଲେଶ୍ୱରରେ ଦେଖିଛେ ଅନ୍ତଃକନ୍ଦଳ ଥାଇକିରି ମଧ୍ୟ ଯେଉଁଠି ରବି ଜେନା ତାଙ୍କ ସ୍ତ୍ରୀକୁ ଯେତେବେଳେ କ୍ୟାଣ୍ଡିଡେଟ୍ ନହେଲା, ଏଇଭଳି ପରିସ୍ଥିତି ଉପୁଜିଥିଲା। ଲୋକମାନେ ସେଠି ଦାବି କରିଥିଲେ ଯେ ରିକନସିଡରେସନ କରିବା ପାଇଁ, କିନ୍ତୁ ଆପଣଙ୍କର ବିଜୁ ଜନତା ଦଳ ସଭାପତି ଯେଉଁ ସ୍ୱରୂପ ଦାସଙ୍କୁ ଟିକେଟ୍ ଦେଇଥିଲେ, ସେ ସେଇଥିରେ ଷ୍ଟିକ୍ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ସମସ୍ତ ଅନ୍ତଃକନ୍ଦଳ ଥାଇକି ମଧ୍ୟ, ଧାମନଗର ଠାରୁ ଅଧିକ ଥାଇକି ମଧ୍ୟ ସେଠି ଆପଣଙ୍କର ବିଜେଡି ଜିତିଥିଲା। ତ ମୋଟାମୋଟି ଭାବରେ କହିପାରିବା ବର୍ତ୍ତମାନ ଏଇ ଯେଉଁ ଲଢ଼େଇଟି ହେବ, it is evenly balanced. କାହାର ପକ୍ଷରେ କ'ଣ ହେବ, ମାନେ କିଏ ଜିତିବ କିଏ ହାରିବ ଏବେଠୁ କହିବା ବହୁତ କଷ୍ଟ। ଗତଥରକ ଭଳି ଧାମନଗର ମଧ୍ୟ will see a very fierce contest.
ଧାମନଗରରେ ଗତ 20 ବର୍ଷ ଭିତରେ ବିଜେପି ବିଜେଡି ଭିତରେ ବିଗ୍ ଫାଇଟ୍ ହୋଇଛି। ହେଲେ ସେତେବେଳର ଚେହେରା ଥିଲେ ପୁରୁଖା। ଏଣୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଦଳ ଅପେକ୍ଷା ନେତାଙ୍କ ଦବଦବାର ପରୀକ୍ଷା ବୋଲି କୁହାଯାଉଛି। କାହିଁକିନା ସୁରଜଙ୍କ ସହ ବିଜେପି ବି ଭାଗ୍ୟ ପରୀକ୍ଷା କରିବ। ଅବନ୍ତୀଙ୍କ ସହ ମୁକ୍ତିକାନ୍ତ ଓ ରାଜେନ୍ଦ୍ରଙ୍କ ଆଭିମୁଖ୍ୟ ଓ ଦଳର ଦବଦବା ସ୍ପଷ୍ଟ ହେବ। କଂଗ୍ରେସ ପ୍ରାର୍ଥୀ ଦମ୍ ଦେଖାଇବାକୁ ତୟାର। ସେପଟେ ସ୍ୱାଧୀନ ଓ ଅନ୍ୟ ଦଳର ପ୍ରାର୍ଥୀ ଭୋଟ ଧ୍ରୁବୀକରଣକୁ ପ୍ରଭାବିତ କରିବେ କି, ଏମିତି ଅନେକ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।